Hello dear students and guardians, welcome to my YouTube channel. ତ ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV entrance test preparation ସମ୍ବନ୍ଧରେ କିଛି ଚର୍ଚ୍ଚା କରିବା। ତ ଚର୍ଚ୍ଚା କରିବା ପ୍ରିପାରେସନ୍ ସହିତ, ତ ପ୍ରଥମରୁ ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲ୍ ଛୋଟ ହିସାବରେ ପ୍ରଥମରେ ଆପଣଙ୍କୁ ଅନୁରୋଧ ଏତିକି ଯେ ଆପଣ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କର ଧରିନିଅନ୍ତୁ କିଛି ଅବଜେକ୍ଟିଭ୍ ଥାଏ ବା କିଛି ଧରିନିଅନ୍ତୁ କିଛି ଅସୁବିଧା ରହିଯାଏ, ତେବେ ନିହାତି ଭାବରେ ଆପଣ ତାକୁ କ'ଣ କରିପାରିବେ ନା ଧରିନିଅନ୍ତୁ ଆପଣ କମେଣ୍ଟ କରିପାରିବେ। କିଛି ବି ଆପଣ କମେଣ୍ଟ କରନ୍ତୁ, ମୁଁ ତା'ର ପ୍ରୟାସ କରିବି ତାକୁ ସମାଧାନ କରିବା ପାଇଁ। ବା ଆପଣଙ୍କର ଯଦି ଥାଏ, ଯଦି ଭିଡ଼ିଓ ଭଲ ଲାଗେ, ଆପଣ ବୁଝିପାରନ୍ତି ନିଶ୍ଚିତ ଭାବରେ, ତାହେଲେ ମୁଁ ଅନୁରୋଧ କରିବି ଯେ ଲାଇକ୍ ଟିକେ ନିହାତି କରିବେ। ଲାଇକ୍ କଲେ କ'ଣ ହେବ ନା ଭିଡ଼ିଓ ଅଧିକରୁ ଅଧିକ ଜଣଙ୍କ ପାଖକୁ ପହଞ୍ଚିଥାଏ। ସେଥିପାଇଁ ମୁଁ ଅନୁରୋଧ ଏତିକି ଯେ ଭିଡ଼ିଓକୁ ଲାଇକ୍ ଟିକେ କରିବେ। ଯଦି ଆପଣ ମନେ କରନ୍ତି ନିଶ୍ଚିତ ଭାବେ ତାହେଲେ ଭିଡ଼ିଓ ଭଲ ହେଇଛି ବା ଆପଣଙ୍କ ଅନ୍ୟ କେଉଁ ସାଙ୍ଗସାଥି ବା କୌଣସି ଜାଗାରେ ଆପଣ ସେୟାର କରିବା ପାଇଁ ଚାହାନ୍ତି, ଫେସବୁକ୍ ହେଲା ତ କୌଣସି ଜାଗାରେ ସେୟାର କରିବା ପାଇଁ ନିଶ୍ଚିତ ଭାବରେ ସେୟାର କରିବେ। ତ ସେଥିପାଇଁ ସେୟାର କରିବେ। ତା ସହିତ ଯଦି ଆପଣଙ୍କର କୌଣସି ମାନେ ସମ୍ବନ୍ଧୀୟ କିଛି ମାନେ ପାଠପଢ଼ା ସମ୍ବନ୍ଧୀୟ କିଛି ବି ଅବଜେକ୍ଟିଭ୍ ଥାଏ, ଯେଉଁଟା ଆପଣ ଏଇ ନମ୍ବରରେ କ'ଣ ହ୍ୱାଟ୍ସଆପ୍ କରିବାରେ ମେସେଜ୍ କରିପାରିବେ। ତ ଏହା ଥିଲା ଆମର ବିଶେଷ ଯଦି କହିବି ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV entrance test preparation ସମ୍ବନ୍ଧୀୟ କିଛି ବେସିକ୍ ଜିନିଷ। ତାପରେ ଆମେ ଚର୍ଚ୍ଚା କରିବା ଯେଉଁଟା ଆମେ ଯଦି କହିବି ତାହେଲେ ଯେ ପ୍ରିପାରେସନ୍ ଆମେ କରିବା କିପରି, ତାହା ଗୋଟେ ଜରୁରୀ ଜିନିଷ। ପ୍ରିପାରେସନ୍ ଆମର କେମିତି ହେଲେ ଆମେ କ'ଣ କହିବା ସକ୍ସେସ୍ ହେଇପାରିବା, ଯେଉଁଟାକି ବା ଆମେ ଏଣ୍ଟ୍ରାନ୍ସ ଟେଷ୍ଟ ଆମେ କ୍ରାକ୍ କରିପାରିବା। ତ ତାହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଯେ ଆମ ପ୍ରତ୍ୟେକ ଜଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ବା ଆମେ ଯଦି କହିବା ତାହେଲେ ପ୍ରିପାରେସନ୍ କ'ଣ କହିବା ଆଡ଼ମିସନ୍ ଦୃଷ୍ଟିରୁ ତାହେଲେ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଟିକେ ଭିଡ଼ିଓ ଲମ୍ବା ହେବ, ଆଉ ଆଶା କରିବି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ବି ହଉ। ତ ତାହେଲେ ଟିକେ ନମ୍ବର ସେକ୍ସନ୍, ତାହେଲେ ଆମେ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ହେବା। ତ ତା ପାଇଁ ପ୍ରସ୍ତୁତି କେମିତି? ତ ପ୍ରଥମେ ଆମର ଯେଉଁଟା ଅଛି, ତ ପ୍ରସ୍ତୁତି କିପରି କରିବା ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ଲେଖିଲି, ମୁଁ ଡିଟେଲ୍ ଲେଖୁଛି। ତ ପ୍ରଥମେ ହେଲା ପ୍ରସ୍ତୁତି, ପ୍ରସ୍ତୁତି କିପରି ହେବା ଦରକାର। ତ ତା ପୂର୍ବରୁ ଆମେ ଜାଣିବା, ଜଷ୍ଟ ଏ ମିନିଟ୍। ପ୍ରସ୍ତୁତି, ସେଇ ପ୍ରସ୍ତୁତିରେ ହିଁ ଦେଖିବା ଆମର ଯେଉଁ ବିଷୟ ପାଠ୍ୟ ଖସଡ଼ା ରହିଛି। ତ ପ୍ରସ୍ତୁତି ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମର ଟୋଟାଲ୍ ନମ୍ବର ହେଉଛି 52 ନମ୍ବର ପରୀକ୍ଷା ଅଛି, 52 ନମ୍ବରର ପରୀକ୍ଷା ଆଉ 52ଟି ପ୍ରଶ୍ନ, ଆଉ ପ୍ରଶ୍ନ ଅଛି 52, 52ଟି ହେଉଛି ପ୍ରଶ୍ନ। ଇଏ ହେଉଛି ଆମର ମାଇଣ୍ଡରେ ରହିବା ଦରକାର, ଠିକ୍ ଅଛି। ତାପରେ ଆମର ଯେଉଁ ବିଷୟ ଗୁଡ଼ା ରହିଛି, ଆମର ବିଷୟ କେଉଁ ଗୁଡ଼ାରୁ ଆସିବ ତାହାକୁ ମଧ୍ୟ ଇମ୍ପୋର୍ଟାନ୍ସ ତାର ବା ତାର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, କେଉଁ ବିଷୟ ଗୁଡ଼ା ଆସିବ। ତ ବିଷୟ ଗୁଡ଼ା ସମୟ ଗୁଡ଼ା ଆସିବ, ତ କେଉଁ ଗୁଡ଼ା ଆସିବ ମୁଁ ଟିକେ କହିଦିଏ, ଯେଉଁମାନେ ଜାଣିଛନ୍ତି ବି ଭଲ, ଯେଉଁମାନେ ଜାଣିନାହାନ୍ତି ତେବେ ନିହାତି ଭାବରେ ଅପେକ୍ଷା କରନ୍ତୁ, ଟିକେ ଟାଇମ୍ ଲାଗିବ। ତ ପ୍ରଥମେ ଆମେ ଯଦି କହିବା ତାହେଲେ ଗଣିତ ବା ଆମେ କହୁଛେ ମ୍ୟାଥ୍। ତ ଯେହେତୁ ଆମେ ଆଦର୍ଶ ଇଂଲିଶ ମିଡ଼ିୟମ୍ ପାଇଁ ପ୍ରିପେୟାର ହେଉଛେ, ତେଣୁ ଆମେ ଇଂରାଜୀ ମଧ୍ୟ ଜାଣିବା ଦରକାର, ଗଣିତ। ଦ୍ୱିତୀୟରେ ଅଛି ଆମର ଇଂରାଜୀ, ଯେଉଁଟା ଆମେ କହୁଛେ ଇଂଲିଶ ବୋଲି। ପାଠ୍ୟ ପୁସ୍ତକ ଭିତ୍ତିକ ଆସିବ, କିନ୍ତୁ ତାପରେ ବି ଯଦି ଆମେ ରିଲେଟ୍ କରିବା ପୂର୍ବ ବର୍ଷମାନଙ୍କର ତାଙ୍କର କ'ଣ ଯେଉଁ କ୍ୱେଶ୍ଚନ୍ ପାଟର୍ନକୁ, ନିଶ୍ଚିତ ଭାବରେ ତାହେଲେ ଗ୍ରାମାର ମଧ୍ୟ ଆସିଯାଉଛି। ତେଣୁ ଅର୍ଥ ହେଲା ଏଠି ହେଲା ସିଲାବସ୍ ମାନେ କି ଟେକ୍ସଟ ବୁକ୍ ସହିତ ଗ୍ରାମାରକୁ ଆମେ ଯୋଡ଼ିବା। ଇଏ ହେଉଛି ବାହାରିଆ ମାନେ ବାହାରର ଜିନିଷ, ଗ୍ରାମାର, ଇଂରାଜୀ। ତାପରେ ଅଛି ଆମ ସାଇନ୍ସ, ବିଜ୍ଞାନ। ତ ବିଜ୍ଞାନରେ ମଧ୍ୟ ଆମେ ଦେଖିବା ଟିକେ, ଜଷ୍ଟ ମିନିଟ୍, ବିଜ୍ଞାନ ମୁଁ ଆଗ ଲେଖିଦିଏ। ତାପରେ ହେଲା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ, ଇଏ ହେଉଛି ଆମର ଚାରି ଗୋଟି ବିଷୟ। ଚାରିଟିର ତ ପ୍ରତ୍ୟେକରୁ 13ଟି ଲେଖାଏଁ ପ୍ରଶ୍ନ ପଡ଼ୁଛି। ପ୍ରତ୍ୟେକରୁ ଯଦି ଆମେ ଦେଖିବା ତାହେଲେ 13ଟି ଲେଖାଏଁ ପ୍ରଶ୍ନ, ପ୍ରତ୍ୟେକରୁ 13ଟି ଲେଖାଏଁ ପ୍ରଶ୍ନ, ଏଠୁ 13ଟି ଲେଖାଏଁ ପ୍ରଶ୍ନ, ଏଠୁ 13ଟି ଲେଖାଏଁ ପ୍ରଶ୍ନ, ଆଉ ଏଠୁ ମଧ୍ୟ 13ଟି ଲେଖାଏଁ ପ୍ରଶ୍ନ। ତ କିଛି ପିଲାଙ୍କୁ ଯଦି ଆମେ ଲକ୍ଷ୍ୟ କରିବା ବା କିଛି ଯଦି ଆମେ ଧ୍ୟାନ ଦିଆଯାଏ, ବହୁତ ଯେହେତୁ ଢେର ଦିନର ଆମର ପରୀକ୍ଷା ପ୍ରସ୍ତୁତି, ତା ସହିତ ଆମେ କ୍ୱେଶ୍ଚନ୍ ମାନଙ୍କୁ ଦେଖିବା, ତା ସହିତ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଦେଖିବା, କ୍ୱେଶ୍ଚନ୍ ପ୍ୟାଟର୍ନକୁ ବୁଝିବା, ତା ସହିତ ସିଲେକ୍ସନ୍ ପ୍ରୋସେସ୍କୁ ବୁଝିବା। ତେବେ କିଛି ଗୁଡ଼ା ଯେଉଁଗୁଡ଼ା ଥାଏ ଇମ୍ପୋର୍ଟାନ୍ସ, ଯେଉଁଗୁଡ଼ା ରହିଯାଇଛି ଯେ ସେଗୁଡ଼ା ହେଉଛି ମାନେ ସିଲେକ୍ସନ୍ ହେବା ପ୍ରକ୍ରିୟାରେ ଆମର କ'ଣ, ଧରିନିଅନ୍ତୁ ମୁଁ ଗୋଟେ ଯେମିତି ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି ଯେ ଗୋଟେ କେଉଁ ରଙ୍ଗ ଗୋଟେ କରିବା, ଧରିନିଅ ବ୍ଲାକ୍, ବ୍ଲାକ୍ କରିବା ନାହିଁ, ମୁଁ ଲାଇଟ୍ କଲି। ଧରିନିଅନ୍ତୁ ପିଲାଟା ଗୋଟେ ଆମର ତାର ଗଣିତରେ ବହୁତ ଭଲ ହୁଏ। ଧରିନିଅନ୍ତୁ ସେ ତାର ଟ୍ୟାଲେଣ୍ଟ ବଢ଼ିଆ ଅଛି ଗଣିତରେ, ଧରିନିଅନ୍ତୁ ତାର ଟ୍ୟାଲେଣ୍ଟ ବଢ଼ିଆ ଅଛି, ତ ସେଇଥିପାଇଁ ସେ ଧରିନିଅନ୍ତୁ 13ରୁ ସେ 13 ରଖିଲା, ଠିକ୍ ଅଛି। ତ ସେମିତି ଇଂରାଜୀରେ କିନ୍ତୁ ତାର ଟ୍ୟାଲେଣ୍ଟ ଭଲ ନାହିଁ, ସେ ତାର ଧରିନିଅନ୍ତୁ 5 ରଖିଲା। ବିଜ୍ଞାନରେ ତାର ଯଦି ଟ୍ୟାଲେଣ୍ଟ ଭଲ ଅଛି, ଧରିନିଅନ୍ତୁ ସେ 13 ରଖିଲା। ଆଉ ସାମାଜିକ ବିଜ୍ଞାନ ଯଦି ଦେଖିବା ତାହେଲେ ଆମର କ'ଣ ଅଛି ନା ଧରିନିଅନ୍ତୁ ସେ ଧରିନିଅନ୍ତୁ 12 ରଖିଲା। ତେବେ ନିହାତି ଭାବରେ ତାହେଲେ କେତେ ହେଲା? 12, ଏଠି ଧରିନିଅନ୍ତୁ 12, ଇଏ 13, ଇଏ ହେଉଛି 5। ତ ତାହେଲେ ଆମର କେତେ ଆସୁଛି? ଯଦି ସେ ରଖିବ ତାହେଲେ 12 13, 12 13, ଆଉ ଗୋଟେ ହେଉଛି 13, ଆଉ ଗୋଟେ ହେଉଛି 5, ତାହେଲେ କେତେ ହେଇଗଲା? 5 3 8, 8 3 11, 11 2 13ରୁ 3 ଗଲା 1, 3 1 4, ତ 43। ତ ପାଖାପାଖି 43ରେ ଆମର ସିଲେକ୍ସନ୍ ମାର୍କ ଆସିଗଲାଣି, ସିଲେକ୍ସନ୍ ହେବା ପାଇଁ ମାର୍କ ଆସିଗଲାଣି, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମ ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ହେଉଛି ନା ଆମର ଯଦି ଦେଖାଯାଏ ତାହେଲେ ଯେଉଁଟା କୁହାଯାଏ ଏଭାରେଜ୍ ମାର୍କ। ଏଭାରେଜ୍ ମାର୍କ କହିଲେ କ'ଣ ଯଦି ଆମେ ବୁଝିବା, ତେବେ ଯେମିତିକି ବହୁତ 5, ତ ଏଭାରେଜ୍ ମାର୍କ ହିସାବରେ କ'ଣ ହେଉଛି ନା ଆମର ହିସାବ ହେବାର ନାହିଁ। ତାହେଲେ ଆପଣଙ୍କୁ ତାହେଲେ କ'ଣ ହେଉଛି ନା ପିଲାଙ୍କୁ କ'ଣ ହେବ ନା ପ୍ରତ୍ୟେକ ଯେଉଁ ବିଷୟ ଗୁଡ଼ାରେ କ'ଣ ଅଛି ନା ମିନିମମ୍ ପାସ୍ କରିବା ପାଇଁ ପଡ଼ିବ। ତ ଏଠି ବହୁତ 5 ମାନେ ଏଠି ବହୁତ କମ୍ ହେଲାଣି, ଠିକ୍ ଅଛି। ତ ସେଇ ଦୃଷ୍ଟିରୁ କ'ଣ ଅଛି ନା ପ୍ରତ୍ୟେକ ପିଲା ବା ଯେତେବେଳେ ଆମେ ଏଭାରେଜ୍ ଯେତେବେଳେ ଧରି ନିଅନ୍ତୁ ସେତେବେଳେ ପିଲା କ'ଣ ହେବେ ମାନେ ଅଧିକ ହେବେ ବା ଅଧିକ ଯେତେବେଳେ ସିଲେକ୍ସନ୍ ଯେତେବେଳେ କରାଯାଉଛି ସେତେବେଳେ କ'ଣ ହେଉଛି ନା ଏଇ ଯେଉଁ 5 ମାର୍କ ଧରି ନିଅନ୍ତୁ ଏଇଠି ଜଣେ ବାକି ଗୁଡ଼ାରେ ବି ଧରିନିଅନ୍ତୁ 10 12 ସେମିତି କିଛି ନର୍ମାଲ୍ ରଖିଛି, ଆଉ ଏଠି ଧରିନିଅନ୍ତୁ ସେ 9 ବି ରଖିଛି, ତ ଅଟୋମେଟିକାଲି 9 ରଖିଥିବା ପିଲାଟି ତାହେଲେ ସିଲେକ୍ଟ ହେଇଯିବ। କାହିଁକିନା ଇଏ 5 ମାନେ ଏଇଠି ଗୋଟେ ବିଷୟ ନିହାତି ଭାବରେ ସେ ଫେଲ୍ ହେଉଛି, ଏଇ ବିଷୟ ନିହାତି ଭାବରେ ଫେଲ୍ ହେଉଛି, ତେଣୁ ୟାକୁ ବୁଝିବା ଦରକାର। ତ ଇଏ ହେଉଛି ବିଷୟ ସମ୍ବନ୍ଧୀୟ କିଛି ତତ୍ତ୍ୱ ଗଲା ବା ତଥ୍ୟ ଗଲା ଯେ ବିଷୟ ଆମେ ବିଷୟକୁ ବୁଝିଲେ। ତାହେଲେ ଏଇଠି ଯଦି ଆମେ ଏଇ ପେଜରେ ଯଦି ଆମେ ଲକ୍ଷ୍ୟ କରିବା ତ କ'ଣ କ'ଣ ଦେଖିଲେ, ତେ ଆମେ ଦେଖିଲେ ତାହେଲେ ପ୍ରସ୍ତୁତି ସମ୍ବନ୍ଧୀୟ ଆମେ ପଢ଼ୁଛେ 52 ନମ୍ବର ପରୀକ୍ଷା ହେଲା 52ଟି ପ୍ରଶ୍ନ, ଠିକ୍ ଅଛି। ତେବେ ଗଣିତ ଆମେ ଦେଖିଲେ, ଇଂରାଜୀ ଦେଖିଲେ, ବିଜ୍ଞାନ ଦେଖିଲେ, ଯେଉଁଟା ଆମେ ସାମାଜିକ ବିଜ୍ଞାନ ଦେଖିଲେ। ତ ଗଣିତରେ ପୁଣି ଗଣିତ ତାହେଲେ ଆସିବ କେଉଁଠୁ? ହଁ, ଏଇଟା ଗୋଟେ କଥା ଯେ ଗଣିତ ଆସିବାର ହେଲା ଯେ କୁଆଡ଼େ ଗଲା ଗଣିତର ତାହେଲେ ଆସୁଛି କେଉଁଠି ନା ବହି ଯେଉଁ ମାନେ ପାଠ୍ୟପୁସ୍ତକ ଯେଉଁଠୁ ଆସୁଛି, ଟେକ୍ସଟ ବୁକ୍ରୁ ଆସିବ। ତା ସହିତ ପିଲାର ବା ଯେଉଁ ପିଲା ଯେଉଁ ଏକ୍ଜାମ୍ ଦେଉଛନ୍ତି କ'ଣ ତାଙ୍କର ଏକ୍ସଟ୍ରା ଯେଉଁ ନଲେଜ୍ ମଧ୍ୟ ବହୁତ ଜରୁରୀ। ତ ତାହା ପାଇଁ ଆପଣଙ୍କ ପ୍ରିପେୟାର, ସେଥିପାଇଁ ଏ ପ୍ରିପାରେସନ୍ର ବା ପ୍ରିପାରେସନ୍ ସମ୍ବନ୍ଧୀୟ ଭିଡ଼ିଓ ପ୍ରସ୍ତୁତ ହେଉଛି। ତ ପିଲାର ଟ୍ୟାଲେଣ୍ଟକୁ ଯଦି ବଢ଼େଇବା ପାଇଁ ଅଛି ବା ବଢ଼େଇବା ନିହାତି ଭାବରେ ଆବଶ୍ୟକ ବା ନିହାତି ଭାବରେ ତାହେଲେ କ'ଣ ଅଛି ନା ଟ୍ୟାଲେଣ୍ଟକୁ ତାହେଲେ କ'ଣ ହେଲା ବହିର୍ଭୁକ୍ତ ଟ୍ୟାଲେଣ୍ଟକୁ ବଢ଼େଇବା ଆବଶ୍ୟକ ଅଛି। ଇଂରାଜୀ ମଧ୍ୟ ସେମିତି, କିନ୍ତୁ ବିଜ୍ଞାନରେ ଯଦି କହିବା ତାହେଲେ ବିଜ୍ଞାନରେ ପ୍ରତ୍ୟେକ ଜିନିଷକୁ ଆମେ ମନେ ରଖିବାଟା ସମ୍ଭବ ହେବ ନାହିଁ, ଯେଉଁଟା ଆମର ପାଠ୍ୟପୁସ୍ତକ ଅଛି।
ସେଥିରେ ପ୍ରତ୍ୟେକ ଜିନିଷକୁ ମନେ ରଖିବାଟା କ'ଣ କହିବି, ମାନେ ଇଏ ହେବ ନାହିଁ, ସମୟ ହେବ ନାହିଁ। ତା ସହ ସାମାଜିକ ବିଜ୍ଞାନ, ସାମାଜିକ ବିଜ୍ଞାନ ଯେତିକି ଅଛି ସେତିକି ଅଛି, କିନ୍ତୁ ତାକୁ ମନେ ରଖିବା ପାଇଁ ଅସୁବିଧା ହୁଏ ନାହିଁ। କାହିଁକିନା ପିଲାମାନଙ୍କର ଯଦି ଆମେ କହିବା ତାହେଲେ ଘଷି ଘଷି କରି ତାକୁ ମନେ ରଖିବା ବା ତାଙ୍କୁ ଯଦି ଆମେ ବାର ବାର ଘଷେଇ ଘଷେଇ କରି ମନେ ରଖିବାଟା ସମ୍ଭବ ହୁଏ ନାହିଁ। ତ ସେଥିପାଇଁ କିଛି ଯେଉଁଟା ଆମେ କହିବା ତାହେଲେ କେମିତି ମାନେ କ'ଣ କହିବି ତାକୁ, ମାନେ କ୍ୱେଶ୍ଚନ୍କୁ କେମିତି ମନେ ରଖିବା ପାଇଁ ତାର କ'ଣ ଟେକ୍ନିକ୍, ଯେଉଁ ଟେକ୍ନିକ୍ ଗୁଡ଼ା ପାଇଁ ଏ ଭିଡ଼ିଓରେ ମାନେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ ହେବ, ଆଉ ଯାହା ଦରକାର ତାହା ଏ ଭିଡ଼ିଓରେ ତାହେଲେ ଡିସ୍କସନ୍ ହେବ। ତେବେ ଯାହା ବି ହେଉ, ପ୍ରସ୍ତୁତି ଦେଖିଲେ ଆଉ ପରୀକ୍ଷା ଦେଖିଲେ, ଆପଣଟି ଆମର ପ୍ରଶ୍ନ ପଡ଼ୁଛି ବୋଲି ଆମେ ଜାଣିଲେ। ତ ସେଇ ଯେଉଁ ପ୍ରଶ୍ନ ଗୁଡ଼ା ହେଇଛି, ତ ତାକୁ ଆମେ ବୁଝିବା। ତ ଏହା ଥିଲା କିଛି ବେସିକ୍ ଯଦି କହିବା ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧୀୟ ବା ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ କିଛି ବିଶେଷ ମାନେ ବେସିକ୍ ଆଇଡ଼ିଆ। ପରବର୍ତ୍ତୀ ସମୟରେ ଫୁଲ୍ ଆଇଡ଼ିଆ ଆସିବ ବା ଟୋଟାଲ୍ ଟେକ୍ସଟକୁ ନେଇ ଆସିବି। ତ ବର୍ତ୍ତମାନ ସୁଦ୍ଧା ମୁଁ ଆଶା କରିବି ଯେ ଭିଡ଼ିଓଟିକୁ ପ୍ରାୟ ପସନ୍ଦ କରିଥିବେ ନିହାତି ଭାବରେ। ତ ପୁଣି ଥରେ ଅନୁରୋଧ କରିବି, ତେବେ ଲାଇକ୍ ଟିକେ ନିହାତି କରିଦେବେ, ଯଦି ସମ୍ଭବ ହୁଏ ତାହେଲେ ସେୟାର ମଧ୍ୟ କରିଦେବେ। ତେବେ ଯାହା ବି ହଉ, ବର୍ତ୍ତମାନ ଆମେ ଦେଖିବା ତାହେଲେ କ'ଣ ଅଛି ନା ପୂର୍ବ ବର୍ଷର ଯେଉଁଟା କ୍ୱେଶ୍ଚନ୍ କିଛି ଅଛି ତାକୁ ଆମେ ଡିସ୍କସନ୍ କରିବା। ସେଥିରେ କ'ଣ ହେବ ନା କିଛି ଆମକୁ ଆଇଡ଼ିଆ ଆସିବ ଯେ କ'ଣ କେମିତି କ୍ୱେଶ୍ଚନ୍ ପଡ଼ୁଛି। ଦେଖନ୍ତୁ, ତ ମୁଁ କ'ଣ କହିଥିଲି ନା ଯଦି ଆମେ କହିବି ତାହେଲେ ପୂର୍ବରୁ ତାହେଲେ କ'ଣ ପଡ଼ୁଛି କେମିତି ବା କିପରି ପ୍ରଶ୍ନ ପଡ଼ୁଛି ଯଦି ଆମେ କହିବା, ତେବେ ନା ଆମେ ଯଦି କହିବା ତାହେଲେ ପାଠ୍ୟ ପୁସ୍ତକରୁ ପଡ଼ୁଛି, ତା ସହିତ ମୁଁ କହିଥିଲି ଯେ ଗ୍ରାମାଟିକାଲ ପଡ଼ୁଛି, ଯେଉଁଟା ଗ୍ରାମାର ଯେଉଁଟା ବାହାର ଜିନିଷ ଆପଣଙ୍କୁ ଆଉଟ୍ ନଲେଜ ଦରକାର ହେବ। ଠିକ୍ ଅଛି, ତ ତାହେଲେ ଆମେ ଏଇଠି ବର୍ତ୍ତମାନ ଚର୍ଚ୍ଚା କରିବା ଯେ କିଛି ପାଠ୍ୟପୁସ୍ତକ ତା ସହିତ ଯେଉଁ ଗ୍ରାମାର ରିଲେଟେଡ଼୍ ଥିବ ତାହାକୁ ମୁଁ ଚର୍ଚ୍ଚା କରିଦେବି। ତ ଏଇଠି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆମର ଯେମିତିକି "Who made a barn in the story?" ଏ ହେଉଛି ଆମର ପାଠ୍ୟପୁସ୍ତକରୁ ଅଛି। ତେଣୁ "Who made a barn in the story?" The little round barn. ତ ଏଇଠି ମଧ୍ୟ ଏକ୍ସଟ୍ରା କୁଆଡ଼ୁ ବାହାରୁ କିଛି ଦେଉନାହିଁ, ସେ ମେନସନ୍ କରିଦେଉଛି ଯେ ଲିଟିଲ୍ ରାଉଣ୍ଡ ବାର୍ନରୁ ଆମର ତାହେଲେ କ'ଣ ହେଇଛି ନା ବିଷୟଟି ଆସିଛି। ବା ଆମେ କହିବା ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ଟି ଅଛି ତାହେଲେ ଲିଟିଲ୍ ରାଉଣ୍ଡ ବାର୍ନ, ଲିଟିଲ୍ ତାହେଲେ ଦ ଲିଟିଲ୍ ରାଉଣ୍ଡ ବାର୍ନରୁ ତାହେଲେ କ'ଣ ଅଛି ନା ଆମେ କହିବା ତାହେଲେ ଏଇ ଇଏଟି ଆସିଛି, କ୍ୱେଶ୍ଚନ୍ଟି ଆସିଛି। ତେବେ ଏଇଠି ତାହେଲେ ଦେଖିବା ତାହେଲେ ଉତ୍ତର କେଉଁଟା? ଠିକ୍ ଅଛି, ତାହେଲେ ଲିଟିଲ୍ ରାଉଣ୍ଡ ବାର୍ନରେ ଯେଉଁମାନେ ପଢ଼ିଥିବ ତାପରେ କ'ଣ ଆସିବ, ତାର ଉତ୍ତରଟା କ'ଣ ଆସିବ ନା ଯଦି କହିବା ତାହେଲେ କିଏ ତିଆରି କଲା, କିଏ ତିଆରି କଲା ନା ଦ, ଟିକେ ପେନ୍ ସିଲେକ୍ଟ କରିଦିଆ, the old man, the old man। ଇଏ ହେଉଛନ୍ତି କ'ଣ କରିଥିଲେ ନା ସେ ବାର୍ନଟିକୁ ତିଆରି କରିଥିଲେ। ଠିକ୍ ଅଛି, ତାପରେ ଆସିବା ଯଦି ଆମ 2 ନମ୍ବରକୁ, ତାହେଲେ 2 ନମ୍ବରରେ କ'ଣ ଅଛି? 2 ନମ୍ବର ଅଛି, "As prescribed in the poem Rain, the raindrops are not falling on the." ତାହେଲେ ସେ ରେନ୍ ଡ୍ରପ୍ସ ଗୁଡ଼ା ତାହେଲେ ଯେଉଁ ଆମର ଯେଉଁ ବିଷୟଟି ଅଛି ରେନ୍, ତ ସେ ରେନ୍ରେ ଆମର ତାହେଲେ କ'ଣ ଅଛି ନା ରେନ୍ ଡ୍ରପ୍ସ ଗୁଡ଼ା କେଉଁଠି ପଡ଼ୁନଥିଲା। ରେନ୍ ଡ୍ରପ୍ସ ଗୁଡ଼ା କେଉଁଠି not falling on the କେଉଁଠି, ତାହେଲେ କେଉଁଠି ପଡ଼ୁନଥିଲା? ତ ଫିଲ୍ଡରେ, ଚାଇଲ୍ଡରେ, ମାନେ ଚାଇଲ୍ଡ ଅନ୍ the child ବା କହିବା ହାଉସ୍ ଟପ୍ରେ ବା ଆମ୍ବ୍ରେଲାସରେ, ତାହେଲେ କେଉଁଠି ପଡ଼ୁନଥିଲା ନା on the child, on the child। ଇଏ ହେଉଛି ଉତ୍ତର। ତାପରେ ଆମେ ବୁଝିବା ଯେ ଏଇ ଯେଉଁ ଆନ୍ସର୍ ଗୁଡ଼ା ଆମେ କହୁଛେ, ଯେତେବେଳେ ଆମେ ପ୍ରିପେୟାର ହେଉଛେ, ହଁ ଏଇଠି ଆମେ ଟିକ୍ ମାରିଦେଲେ କି ଏଇଟା ହେଲା ବୋଲି, କିନ୍ତୁ ଯେତେବେଳେ ଆମର ଯେଉଁ କ୍ୱେଶ୍ଚନ୍ ଯେଉଁଟା ଆସିବ ବା କ୍ୱେଶ୍ଚନ୍ ଯେଉଁଟା ଆସିବ ସେଠି କ'ଣ ଅଛି? OMR ରହିଛି। କ'ଣ ଅଛି? OMR। ଏହାକୁ ପରବର୍ତ୍ତୀ ସମୟରେ ମୁଁ ଡିସ୍କସନ୍ କରିବି ପୁରା OMR। ତାହେଲେ ସେଠି କ'ଣ ଅଛି? ନମ୍ବର ହିସାବରେ ଅଛି। ଏଇଟା ଧରିନିଅନ୍ତୁ 1 ନମ୍ବର, ଏଇଠି ଗୋଟେ ଗୋଲା ଅଛି, ଏକ ଏ ବି ସି ଡି ଏମିତି କରି ଗୋଲା ଗୁଡ଼ା ଥାଏ। ତ ଆପଣଙ୍କୁ ଏଇଠି ଏ ବି ସି ମଧ୍ୟ ଲେଖା ହେଇଥାଏ। ଯଦି ଆପଣଙ୍କର ବି ଉତ୍ତରଟି ହେଉଛି ବା ଧରିନିଅନ୍ତୁ ଏଇଠି 2 ନମ୍ବର ଅଛି, ତ ବି ଉତ୍ତରଟି ହେଉଛି, ତେବେ ଆପଣଙ୍କୁ ୟାକୁ ମାର୍କିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି, ୟାକୁ ମାର୍କିଂ କରିବା ପାଇଁ ପଡ଼ିବ, ୟାକୁ ମାନେ ଇଏ କରିବା କ'ଣ ମାନେ କଭର୍ କରିବା ପାଇଁ ପଡ଼ିବ, କଲର୍ ସର୍କିଲ୍ କରିବା ପାଇଁ ପଡ଼ିବ। ତ ଏ ହେଉଛି ଟେକ୍ନିକ୍। ତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମେ ବୁଝିବା। ତ ପ୍ରଥମରେ ଆମେ ଡିସ୍କସନ୍ କରିନେବା ଯେ କ'ଣ କେମିତି କ'ଣ ଅଛି। ତେବେ ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। ତାହେଲେ 3 ନମ୍ବରଟି କ'ଣ କହୁଛି? ଦ ଲିଟିଲ୍ ରାଉଣ୍ଡ ବାର୍ନ ପୁଣି ଥରେ ଆସିଲା। The little round barn dash a bear on the way and sang a song. ତ ସେ ବିୟରକୁ ତାହେଲେ କ'ଣ ହେଲା? ଭେଟିଲା। ଲିଟିଲ୍ ରାଉଣ୍ଡ ବାର୍ନ ମେଟ୍ ଏ, ତାହେଲେ କ'ଣ ହେଲା? ମେଟ୍ ଏ ବିୟର। ଏଠି ମିଟ୍ ଦେଇଛି, ମିଟେଡ୍ ଦେଇଛି, ମେଟ୍ ଦେଇ ୱାଜ୍ ମିଟିଂ, ତ କିଛି ନାହିଁ, ଆମର ମେଟ୍ ହେବ। ଏଇଠି ହେଉଛି ପିଲାକୁ ବୁଝିବାର ଅଛି ଯେ ଗ୍ରାମାର ବୁଝିବାର ଅଛି। କ'ଣ ଅଛି? ଲିଟିଲ୍ ରାଉଣ୍ଡ ବାର୍ନ ତାକୁ ଭେଟିଥିଲା, ତେଣୁ କ'ଣ ହେଲା ନା ମେଟ୍।
MET met, ଠିକ୍ ଅଛି। ତେବେ 3 ହେଉଛି ସି। ତ ଟିକେ ସ୍ଲୋ ହେଉଛି, ତ ଆମେ ଟିକେ ଜଲ୍ଦି ଜଲ୍ଦି ବୁଝିବା ପାଇଁ ବା ଲେଖିବା ପାଇଁ ଚେଷ୍ଟା କରିବା। ତ ଇଏ ହେଉଛି ଉତ୍ତର, ଠିକ୍ ଅଛି। ତ ମେଟ୍। ତାପରେ ଆମେ 4 ନମ୍ବର ପ୍ରଶ୍ନ ଅଛି। 4 ନମ୍ବର ପ୍ରଶ୍ନ କ'ଣ କରୁଛି? Who sorry what made the frog proud in the story The Frog and the Crow? ତାହେଲେ ଷ୍ଟୋରିଟା ନାଁ ହେଉଛି The Frog and the Crow। ତ କିଏ ତାଙ୍କୁ proud, who made the frog proud in the story? ଠିକ୍ ଅଛି। ତାହେଲେ କିଏ କରିଥିଲେ ନା ଯଦି କହିବା ତାହେଲେ his big size, ତାର ସେ ଯେଉଁ ବିଗ୍ ସାଇଜ୍ ଯେଉଁଟା ଥିଲା, କ'ଣ ତାର ବିଗ୍ ସାଇଜ୍ ଯେଉଁଟା ଥିଲା, ତ କାରଣ ସେଇଟା ହିଁ ତାକୁ ପ୍ରାଉଡ଼୍ ବା ସେ ଗର୍ବିତ ମାନେ ଗର୍ବ କରାଉଥିଲା, ଯେଉଁଟାକି ସେ ଗୋଟେ ଗର୍ବ ଅନୁଭବ କରୁଥିଲା, ଠିକ୍ ଅଛି। The sound of the frog, the sound of the frog is, the sound of the ଫ୍ରଗ୍କୁ ଆମର କ'ଣ କୁହାଯାଏ? ଠିକ୍ ଅଛି, ବହୁତ ବଢ଼ିଆ question. The sound of the ଫ୍ରଗ୍କୁ କ'ଣ କୁହାହେଉଛି ନା କ ବା କ'ଣ କହୁଛି ବାର୍କ, ତାହେଲେ ଆଉ ଗୋଟେ ହେଲା ଟ୍ୱିଟର, ଆଉ ଗୋଟେ ହେଲା କ୍ରକ୍। ତାହେଲେ କେଉଁଟା ନା ଆମେ କହିବା କ ବାର୍କ, ଟ୍ୱିଟର, ଆଉ ଗୋଟେ କ'ଣ କ୍ରକ୍। ତାହେଲେ ଉତ୍ତରଟି ହେଉଛି କ'ଣ କହିବା? କ୍ରକ୍, କ୍ରକ୍। ତ ଏମିତିରେ ଆମର କ'ଣ ନା ଯେଉଁ ବେଙ୍ଗ ଯେତେବେଳେ ପିଲାମାନଙ୍କୁ ପଢ଼େଇଲା ବେଳେ ତ ଏଇଟା ଡିସ୍କସନ୍ କରାଯାଏ ଯେ ସେଟା ଆୱାଜ କରି ଦେଖାଇ ଦିଆଯାଏ କେମିତି କ'ଣ କରାଯାଏ, କେମିତି କର କର କରେ। ଯେତେବେଳେ ବର୍ଷା ହେବ ମାନେ କ'ଣ ବେଙ୍ଗମାନେ ସେତେବେଳେ କ'ଣ ତାଙ୍କର ଆୱାଜ କରନ୍ତି। ତ ଯାହା ବି ଆମର ଯେହେତୁ ଏଇଟା ବେସିକ୍ ଭିଡ଼ିଓ ରହୁଥିଲା ବା ଏଇଟା ଯଦି ଆମେ ଡିଟେଲ୍ ସମ୍ବନ୍ଧୀୟ ବା ଟୋଟାଲ୍ ପ୍ରିପାରେସନ୍ ସମ୍ବନ୍ଧୀୟ, ମାନେ ପ୍ରିପେୟାର କ'ଣ କହିବି, ମାନେ ପ୍ରସ୍ତୁତି ସମ୍ବନ୍ଧୀୟ କିଛି ଭିଡ଼ିଓଟି ଥିଲା, ତେଣୁ ଆମେ ଡିଟେଲ୍ ଏବେ ନ ଯିବା, ମାନେ ଡିଟେଲ୍ କ୍ୱେଶ୍ଚନ୍କୁ ନ ଯିବା। ତ ମୁଁ ଖାଲି ଦେଖାଇବା ପାଇଁ ଆପଣଙ୍କୁ ଚାହୁଁଥିଲି ଯେ କେମିତି କ୍ୱେଶ୍ଚନ୍ ସବୁ ଆସୁଛି, ଠିକ୍ ଅଛି। ତ ଯଦି ଦେଖିବା ତାହେଲେ କ'ଣ ଅଛି ନା କିଛି ଯଦି ଆମେ ଦେଖିବା ତାହେଲେ କିଛି କ'ଣ ଅଛି ନା କିଛି ଯଦି ଆମେ କହିବା ତାହେଲେ ବହି ଭିତରୁ ଆସୁଛି, ରିଲେଟେଡ଼୍ ଆସୁଛି, ଧରି ନିଅନ୍ତୁ ଟେକ୍ସଟ ବୁକ୍ରୁ ଆସୁଛି, ଟେକ୍ସଟ ବୁକ୍ରୁ ଆସୁଛି। ଆଉ କିଛି କ'ଣ ଅଛି ନା ଆଉଟ୍ ନଲେଜ୍, ଯେଉଁଟା ଆଉଟ୍ ନଲେଜ୍, ପିଲାଙ୍କର ଆଉଟ୍ ନଲେଜ୍ ବା ଯଦି ଆମେ କହିବା ତାହେଲେ ତାଙ୍କର IQ ମଧ୍ୟ ଦରକାର ହେଇଥାଏ, ଯେଉଁଟା ସେମାନଙ୍କ ଟ୍ୟାଲେଣ୍ଟ କ'ଣ ଅଛି କିଛି ବା ଟ୍ୟାଲେଣ୍ଟ ତାଙ୍କର କ'ଣ ଅଛି ତାହାକୁ ମଧ୍ୟ ଦର୍ଶାଇବା ପାଇଁ ପଡ଼ୁଛି, ଯେଉଁଟା ପିଲା କ'ଣ ବୁଝିଲା। ପିଲା ବହୁତ ମାନେ ଯଦି କହିବା ତାହେଲେ ବହୁତ କଠିନ ମାନେ ନାହିଁ ବା କଠିନ କ୍ୱେଶ୍ଚନ୍ ଗୁଡ଼ା ନାହିଁ, କିନ୍ତୁ ପିଲା କ'ଣ ବୁଝିଛି, ପିଲା କେତେ ମନେ ରଖିଛି, ତାକୁ ନେଇ ହିଁ ବା ତାକୁ ନେଇକରି ହିଁ ପ୍ରଶ୍ନ ଅଛି। ଆଉ ଯେହେତୁ ଆମର ଆଦର୍ଶ ବିଦ୍ୟାଳୟ କ'ଣ ଅଛି ନା ଆଦର୍ଶ ବିଦ୍ୟାଳୟ ତାହେଲେ ଯେହେତୁ ଗୋଟେ ଇଂରାଜୀ ମିଡ଼ିୟମ୍, ତେଣୁ ସେ ଇଂରାଜୀକୁ ବେଶୀ ପ୍ରିଫାର କରିବ। ତେଣୁ ଆମେ ଇଂରାଜୀରେ କିନ୍ତୁ ଯଦି ଆମେ କହିବା ତାହେଲେ ଆମ ଓଡ଼ିଆ ପିଲା ହିସାବରେ ଇଂରାଜୀ ଟିକେ ଆମର ପିଲାମାନଙ୍କର ଖାସ କରି ଯଦି କହିବା ତାହେଲେ ଟ୍ୟାଲେଣ୍ଟ ସାଧାରଣତଃ ଟିକେ ଅଳ୍ପ କମ୍, ସେଥିପାଇଁ ଇଂରାଜୀକୁ ଇମ୍ପୋର୍ଟାନ୍ସ ଦେବା ବହୁତ ଜରୁରୀ। ତାପରେ ଯଦି ଆମେ ଦେଖିବା ଅଲଗା ଅଲଗା ଯେଉଁ ଆଉ ଦୁଇ ତିନୋଟି ବିଷୟ ଅଛି, ଗୋଟେ ହେଉଛି ଗଣିତ। ତ ଗଣିତରେ ଯେମିତି ମୁଁ କହିଲି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଗଣିତରେ ଆପଣଙ୍କୁ କିନ୍ତୁ ମେହନତ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କର ମେହନତ ଦରକାର, ମେହନତ। ତାପରେ ଆଉ କ'ଣ ଅଛି ନା ଆପଣଙ୍କର ଧରିନିଅନ୍ତୁ ଏକ୍ସଟ୍ରା ଯେଉଁଟା ଆପଣଙ୍କୁ ଏକ୍ସଟ୍ରା ନଲେଜ ଦରକାର ଗଣିତ ସମ୍ବନ୍ଧୀୟ ବା କିଛି ଯଦି ଆମେ କହିବା ତାହେଲେ ଶିଶୁ ମନ୍ଦିର ପିଲା ଏହାର ଫାଇଦା ଉଠାଇଦେବେ, ଯେଉଁ ଶିଶୁ ମନ୍ଦିର ଥିବେ ସେମାନେ ଏହାର ଫାଇଦା ଉଠାଇଦେବେ, ଯେଉଁ ଗଣିତର ଯେଉଁ ଏକ୍ସଟ୍ରା ନଲେଜ ପାଇଁ ତାଙ୍କର ସେମାନେ ଫାଇଦା ଉଠାଇ ପାରିବେ। ତ ଦେଖିବା ତାହେଲେ ପ୍ରଥମେ ଯଦି ଦେଖିବା କିଛି ଦୁଇଟା କ୍ୱେଶ୍ଚନକୁ ଦେଖିବା କେମିତି କ'ଣ ପଡ଼ୁଛି। ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ ଅଛି, ତାହେଲେ ବାମରୁ ଡାହାଣକୁ ଏକ ଅଧିକ ଅଛି, ଠିକ୍ ଅଛି। ତାହେଲେ ଏହିପରି ବୃହତ୍ତମ ତ କିଛି ନାହିଁ, ଯଦି ଆମ ସାଧାରଣ ପିଲା ଜଣେ ଦେଖିବ ତା ପାଞ୍ଚ ଅଙ୍କ ବିଶିଷ୍ଟ କ'ଣ କହିଛି, ସଂଖ୍ୟାର ଅଙ୍କ ଗୋଟେ ବାମରୁ ଡାହାଣକୁ ଏକ ଏକ ଅଧିକ ଅଛି, ମାନେ ଏଇଠୁ ଏକ ଅଧିକ ଏମିତି ଏମିତି ବଢ଼ି ଚାଲିଛି, ଠିକ୍ ଅଛି। ତ ଆଉ ଏହିଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପାର୍ଥକ୍ୟ କେତେ, ତ ସବୁଠୁ ବୃହତ୍ତମ କ୍ଷୁଦ୍ରତମ ମଧ୍ୟରେ ପାର୍ଥକ୍ୟ କେତେ ହେବ? ତ କିଛି ନାହିଁ, ଏଇଟା ଗୋଟେ ଯଦି ଆମେ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଏକ ବଢ଼ିଛି, ଠିକ୍ ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତ ମୁଁ ଗୋଟେ ଉଦାହରଣ ଦେବି, 1 2 3 3 4 5, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା। ଏହିଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପାର୍ଥକ୍ୟ କେତେ? ତାହେଲେ ଏହିଭଳି ବୃହତ୍ତମ ଆଉ କ୍ଷୁଦ୍ରତମ ମଧ୍ୟରେ ପାର୍ଥକ୍ୟ କେତେ ଯଦି ଦେଖିବା ତାହେଲେ କ'ଣ ଅଛି ନା ୟାକୁ ଯଦି ଆମେ କରିବା ତାହେଲେ ବୃହତ୍ତମ ତାହେଲେ କେତେ ହେବ, 1 2 3 4 5, ବାମରୁ ଡାହାଣକୁ ଏକ ଅଧିକ ଅଛି, ହେଲା। କିନ୍ତୁ ଏଇଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ତାର ପାର୍ଥକ୍ୟ କେତେ? କନଫ୍ୟୁଜ୍ କରୁଛି। ତ ଇଏ ଯଦି ଦେଖିବା ତାହେଲେ ଆଉ ଗୋଟେ ଏଠି କ୍ୱେଶ୍ଚନ୍ ଆଉ ଟିକେ ମେନସନ୍ କରିବା ଥିଲା, 5 4 3 2 1, ଠିକ୍ ଅଛି। ପାଞ୍ଚ ବିଶିଷ୍ଟ ସଂଖ୍ୟାର ଏକ ବାମରୁ ଡାହାଣକୁ ଏକ ଅଧିକ। ବୃହତ୍ତମ ସଂଖ୍ୟା ଏହିପରି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୋଟେ ଟିକେ କନଫ୍ୟୁଜ୍ କରାଉଛି। ଏକ ଅଧିକ ଏଇଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା। ହଁ, କିଛି ନାହିଁ। ତ ଏଇଟା ହେଉଛି ସବୁଠୁ କ୍ଷୁଦ୍ରତମ ହେବ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ। ଆଉ ଗୋଟେ ବୃହତ୍ତମ କିଏ ହେବ? ସବୁଠୁ ବଡ଼ ସଂଖ୍ୟାଟା ହେବ କିଏ ହେବ? 9। ତ ୟାକୁ ଆମେ ଏଠି ଲେଖିବା 9, ଏଠି ଲେଖିବା 8, ଏଠି ଲେଖିବା 7, 6, 5। ଠିକ୍ ଅଛି। ତାହେଲେ ଇଏ 4 4 4 4 4, ତ 4 4 4, ଇଏ ହେଉଛି ଉତ୍ତର। ତ ଏଠି କିଛି ନାହିଁ, ଯଦି ଆମେ ବୁଝିବା ପାଇଁ ଚାହିଁବା ତେବେ ପୁଣି ଥରେ କରିଦେଉଛି। ବୁଝିବା ପାଇଁ ଚାହିଁଲେ କ'ଣ ହେବ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ପ୍ରଥମ ଦେଖ ବୃହତ୍ତମ। ତ ବୃହତ୍ତମ କହିଲେ କ'ଣ ନା ପାର୍ଥକ୍ୟ କହିଛି ଯେହେତୁ, ତ 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ମାନେ ଅଙ୍କ ଭିତରେ ସବୁଠୁ ବଡ଼ ହେଇପାରିବ କିଏ? 9 ହେଇପାରିବ। ତ ଯେହେତୁ 5ଟି ଅଙ୍କ କହିଛି, ତେଣୁ ଆମ ଲାଷ୍ଟରେ 9, 8, 7, 6, 5। ତ ଇଏ ହେଉଛି ଟ୍ୟାଲେଣ୍ଟ ଦରକାର, ଯେଉଁଟାକି ଆମର କହିବା ଯେମିତିକି ମୁଁ କହିଲି ମେହନତ ଆଉ ଏକ୍ସଟ୍ରା, ଯେଉଁଟା ଆମର ଏକ୍ସଟ୍ରା ନଲେଜ ଦରକାର, ଯେଉଁଟାକି କ'ଣ ହେବ ନା ପିଲାକୁ ସୁବିଧା କରିବ। କିଛି କ୍ୱେଶ୍ଚନ୍ କିଛି ନାହିଁ, କିନ୍ତୁ କନଫ୍ୟୁଜନରେ ରହୁଛି, ମାନେ ପକାଇବ। ସେଇଟା ଯଦି ଆମେ ଛୋଟ ଅଙ୍କ ସବୁଠୁ ଛୋଟ ବାଲା ଦେଖିବା, ତ ସବୁଠୁ 1, 2, 3, 4, 5, 0ଟା ବି ହେଇଥାନ୍ତା, 0 ବି ହେଇପାରିଥାନ୍ତା, କିନ୍ତୁ 0ଟା ଆମର ପ୍ରଥମେ ଯଦି ରଖିବା ତାହେଲେ ସେ 5 ଅଙ୍କ ବିଶିଷ୍ଟ ହେଇପାରିବ ନାହିଁ। ତେଣୁ ୟାକୁ ଆମେ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? 4 4 4, 6 2 ଗଲେ 4, ଇଏ ହେଉଛି 4। ତେଣୁ କନଫ୍ୟୁଜନ୍ କରୁଛି। ତେଣୁ ଏଇଭଳିଆ ଯେଉଁଟା ମୁଁ କହିଲି, ଯେମିତିକି ମୁଁ କହିଲି ଗଣିତରେ କ'ଣ ଅଛି ନା ଗଣିତ ପାଇଁ ଆପଣଙ୍କୁ କ'ଣ ମେହନତ। ମେହନତ କହିଲେ କ'ଣ ନା ଏକ୍ସଟ୍ରା ଜିନିଷ ପ୍ରତି ଆପଣ ପାଠ୍ୟପୁସ୍ତକ ଅଛି, ପାଠ୍ୟପୁସ୍ତକ ସହିତ ଆପଣଙ୍କୁ ଏକ୍ସଟ୍ରା ବା ଆପଣଙ୍କୁ ଏକ୍ସଟ୍ରା ନଲେଜ ଦରକାର, ଯେଉଁଟା ପାଇଁ ଆପଣ କ'ଣ ହେଇପାରିବ ନା ବା ତୁମେମାନେ ସବୁ କ'ଣ ହେଇପାରିବ, ସିଲେକ୍ସନ୍ ବା ଆମର ଏକ୍ଜାମ୍ରେ ପାସ୍ କରିପାରିବ। ଠିକ୍ ଅଛି। ତ ଏ ହେଉଛି ଗଣିତ। ତ ଗୋଟେ ଦେଖାଇଦେଲି, ବାକିମାନେ ମଧ୍ୟ ସେଇଭଳିଆ ଦେଖିବା, ଅଲଗା ଅଲଗା ଯେଉଁ ବିଷୟମାନଙ୍କୁ ମଧ୍ୟ ଦେଖିବା। ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ତାହେଲେ ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପୁଛି? ତାହେଲେ ଏଇଟା କ'ଣ ଅଛି ନା ଏଇଟା ଆପଣଙ୍କର ଯଦି କହିବା ତାହେଲେ ପାଠ୍ୟପୁସ୍ତକରୁ ହିଁ ଅଛି, ମାଇକ୍ରୋଲେକ୍ସରୁ ଅଛି। ଯେମିତିକି ଡାଲି ଜାତୀୟ ଉଦ୍ଭିଦର କେଉଁ ଯବକ୍ଷାରଜାନ। ଯବକ୍ଷାରଜାନ ତ ଯେତେବେଳେ ପଢ଼ା ହେବ ବା ଯେତେବେଳେ ପଢ଼ା ହେଇଥିବ ସେତେବେଳେ ଯବକ୍ଷାରଜାନ କ'ଣ, ଯେମିତି ଆମର ଏକ ଅଛି N2, ଆମର ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳଟା ମାନେ କେଉଁ କେଉଁ ଗ୍ୟାସ୍ ଅଛି, ଯେମିତିକି ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି, ସେଗୁଡ଼ା କେତେ କେତେ ପରିମାଣର ଅଛି, ତାକୁ ଯଦି ଆମେ ଦର୍ଶାଇ ଦେଇଥିବା ବା ତାକୁ ଧରି ନିଅନ୍ତୁ ଏଠି ଯବକ୍ଷାରଜାନ ଯଦି ଆମେ କହିବା ତାହେଲେ ଯବକ୍ଷାରଜାନ ଧରିନିଅ ଏଇଟା ଯଦି ଆମେ 4 ଭାଗ କରିବା, ଉଦାହରଣ ସ୍ୱରୂପ ବୁଝେଇ ହେବ ଯେ ଯବକ୍ଷାରଜାନ ଯଦି ଆମେ ୟାକୁ 4 ଭାଗ କରିବା, 4 ଭାଗରୁ ମଧ୍ୟ ଅଧିକ 77, ଠିକ୍ ଅଛି, 4 ଭାଗରୁ ମଧ୍ୟ ଅଧିକ, ତାହେଲେ ଏତିକି ଅଛି କ'ଣ ଅଛି ନା ଏତିକି ଅଛି ଆମର ଯବକ୍ଷାରଜାନ। ପିଲା ଜଣେ ଆରାମସେ ବୁଝିପାରିବ। ତାପରେ ଦେଖିବା ତାହେଲେ କ'ଣ ଅଛି ନା 78। ତାପରେ ଅମ୍ଳଜାନ, ଅମ୍ଳଜାନ ହେଲା 21 ଭାଗ, ଏଇଟା ହେଲା ଅମ୍ଳଜାନ, ଅମ୍ଳଜାନ ହେଉଛି ଯଦି କହିବା ତାହେଲେ 21 ଭାଗ, ଯବକ୍ଷାରଜାନ ହେଉଛି 78 ଭାଗ। ଠିକ୍ ଅଛି। ତ ଏଇଭଳିଆ ଯେତେବେଳେ ଆମେ ଭଲ ଭାବରେ ଯେତେବେଳେ ବୁଝେଇ ଦିଆଯିବ ସେତେବେଳେ କ'ଣ ନା ପିଲା ଭଲ ଭାବରେ ବୁଝିପାରିବେ। ତ ସେ ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ, ତ ଛୁଆକୁ ଗୋଟେ ଯବକ୍ଷାରଜାନ ମନେ ରଖିବା ପାଇଁ ତାକୁ ଅସୁବିଧା ହେଇଯିବ। ବା ଆମେ ଏମିତି ମଧ୍ୟ ଉଦାହରଣ ଦିଆଯାଇପାରିବ ଯେ ଯେମିତିକି ଆମର ଯେଉଁ ସାର ରାସାୟନିକ ସାର ପ୍ରୟୋଗ କରାଯାଇଥାଏ କେଉଁଠି ଜମିରେ, ଠିକ୍ ଅଛି, ଯେଉଁଟାକି ଆମକୁ ଧଳା ଦେଖାଯାଏ, ୟୁରିଆ ଲେଖାଯାଏ, ୟୁରିଆ। ଆଉ ପିଲାମାନଙ୍କୁ ମଧ୍ୟ ଉଦାହରଣ ଦିଆଯାଇପାରିବ ଯେ ୟୁରିଆ ସାର, ଠିକ୍ ଅଛି। ତାହେଲେ ୟୁରିଆ ସାର, ତ ସେ ୟୁରିଆ ସାର ସମ୍ବନ୍ଧରେ, ତ ୟୁରିଆଟା କ'ଣ ଯବକ୍ଷାରଜାନ ଜନିତ ବା ଯବକ୍ଷାରଜାନରେ ହିଁ ବିଶେଷ କରି ତାର ତିଆରି। ତେଣୁ ଏଇଭଳିଆ କିଛି ଉଦାହରଣ ଦିଆଯାଇପାରି ପାରିବ। ତ ଏଇଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ସୁନାମି କିପରି ଆସିଥାଏ? ସୁନାମି କିପରି ଆସ? କିଛି ସୁନାମି କହିଲେ କିଛି ନାହିଁ, ସମୁଦ୍ରରେ ଭୂକମ୍ପନ ଦ୍ୱାରା। ସୁନାମି କହିଲେ କ'ଣ ନା ସୁନାମି କହିଲେ ପିଲାଙ୍କୁ ବୁଝିବା ଦରକାର ଆଗ ସୁନାମି କ'ଣ, ସେଇଟା ବଡ଼ କଥା ନା, କିପରି ଆସିଥାଏ ସେ ମନେ ରଖିଥାଉ, କିନ୍ତୁ ସୁନାମି କ'ଣ ତାକୁ ବୁଝିବା ଦରକାର ନା। ଆମର ସମୁଦ୍ର ଅଛି, ସମୁଦ୍ରଟା କ'ଣ ଅଛି ନା ଆମର ଘରଠାରୁ ବା ଆମ ଘର ଯେଉଁ ଉଞ୍ଚା ଅଛି ବା ଆମ ଘର ଯେଉଁ ଭୂମି ଯେତିକି ଅଛି ନା ସମୁଦ୍ରର ସେଇ ଯେଉଁ ଭୂମିଟା ଯଦି ଆମେ କହିବା ସମୁଦ୍ର ଯେଉଁ ଜଳ ଭାଗଟା ଯେତିକି ଉଞ୍ଚା ରହିଛି କ'ଣ ଅଛି ନା ଆମର ଏଇ ଯେଉଁ ଭୂମିଟା କ'ଣ ଅଛି ତାର ଉଞ୍ଚା ଅଛି, ଯେଉଁଥିପାଇଁ କ'ଣ ହେବ ନା ଆମର ଘର ପାଖରୁ ବା ଆମର ଘରର ଜଳଟା ଯେଉଁଟା ଆମର ଯଦି କହିବା ତାହେଲେ ଘରର ଇଆଡ଼ୁ ଯେଉଁ ଜଳଟା ବହି ଯାଉଛି କ'ଣ ଅଛି ସମୁଦ୍ରକୁ ଯାଇପାରୁଛି। ଠିକ୍ ଅଛି। ଯଦି ଧରି ନିଅନ୍ତୁ ଏଇଟା ହେଲା, ଏଇଟା ହେଲା ଜଳ, ଏଇଟା କୁହାଯାଏ ଜଳପତନ। ଇଏ ହେଉଛି ଆମର କ'ଣ ହେଲା ଜଳପତନ। ଠିକ୍ ଅଛି। ଜଳପତନ କହିଲେ ଜଳ ଯେତିକି ଉଞ୍ଚା ଯାଏଁ ରହିପାରୁଛି ସେଇଟା ଜଳପତନ। ଆଉ ଖାସ କରି ସମୁଦ୍ର ଯେତିକି ଉଞ୍ଚାରେ ଅଛି ସେଇଟା ହେଲା ଜଳପତନ କୁହାଯାଉଛି। ତାହେଲେ ସେଠି ଯଦି ଆମର ଘର ଯଦି ଦେଖିବା ତାହେଲେ ବା ଆମର ଭୂମିର ଉଞ୍ଚା ଦେଖିବା ତାହେଲେ ନିହାତି ଭାବରେ ତାହେଲେ ଆମର ଭୂମିଟା କ'ଣ ଅଛି ନା ଟିକେ ଉଞ୍ଚାରେ ଅଛି, ଉଞ୍ଚାରେ ଅଛି, ଆମ ଘର ସବୁ ତାର ଉଞ୍ଚାରେ ଅଛି। ତେଣୁ ଏଇଠୁ କ'ଣ ଅଛି ନା ଯେହେତୁ ଉଞ୍ଚାରୁ ଅଛି, ଉଞ୍ଚାରୁ କ'ଣ ଅଛି ପାଣିଟି କ'ଣ ଅଛି ନା ସମୁଦ୍ରକୁ ଧୀରେ ଧୀରେ ନଦୀ ମାଧ୍ୟମରେ ବିଭିନ୍ନ ମାଧ୍ୟମରେ ସେ ଯାଇପାରୁଛି।
ତ ଯେତେବେଳେ ଏଠି ଭୂମିକମ୍ପନ ହେଉଛି, କ'ଣ ହେବ ସେତେବେଳେ? କ'ଣ ହେବ? ସିଏ କ'ଣ ହେଉଛି ନା ଏଠି ଦହଲି ଯାଉଛି। ଦହଲି ଯିବା ଫଳରେ କ'ଣ ହେଉଛି ନା ସମୁଦ୍ର ପାଣି ଗୁଡ଼ା ଯେଉଁଟା ଅଛି, ସିଏ ଆମର କ'ଣ ଅଛି ନା ଉଚ୍ଚା ଉଠି ଯାଉଛି। ଉଚ୍ଚା ଉଠିଲା ପରେ କ'ଣ ହେଉଛି ନା ଆମର ସାଧାରଣତଃ କ'ଣ ନା ଭୂପୃଷ୍ଠ ଆଡ଼କୁ ଚାଲି ଆସିଥାଏ, ଯାହାକୁ କୁହାଯାଏ ଆମର ସୁନାମି ବୋଲି କୁହାଯାଇଥାଏ। ତେଣୁ ସମୁଦ୍ରରେ ଭୂକମ୍ପନ ଯୋଗୁଁ ତାହେଲେ କ'ଣ ସୁନାମି ଆସିଥାଏ। ତେଣୁ ଏହା ଥିଲା, ଯଦି ଆମେ କହିବା, କ'ଣ କହିବି, କିଛି ବିଜ୍ଞାନ ସମ୍ବନ୍ଧୀୟ କିଛି ଇଏ ଥିଲା। ସେମିତି ସେଇଭଳିଆ ଯଦି ଆମେ ଦେଖିବା, ବର୍ତ୍ତମାନ ସାମାଜିକ ବିଜ୍ଞାନ ଯଦି ଦେଖିବା, ସାମାଜିକ ବିଜ୍ଞାନକୁ ତାହେଲେ ବନ ମହୋତ୍ସବ କେବେ ପାଳନ କରାଯାଏ? ସିଧା ତ ବନ ମହୋତ୍ସବ, ୟାକୁ ମନେ ରଖିବା ପାଇଁ ଆମକୁ କ'ଣ କହିବା ନା ତା ପାଇଁ ଗୋଟେ କାହାଣୀ ଦରକାର। ବନ ମହୋତ୍ସବ କ'ଣ? ବନ ମହୋତ୍ସବ ଯଦି ଆମେ କହିବା, ତାହେଲେ ୟା ପାଇଁ ଗୋଟେ କ'ଣ ହେଲା ନା କାହାଣୀ ଦରକାର। ଯେତେବେଳେ ବିଷୟ ପଢ଼ା ହେଲା ବେଳେ ଯଦି ଟିଚର କହିଥିବେ ଯେ କାହାଣୀ ସମ୍ବନ୍ଧୀୟ କିଛି କହିଥିବେ ବା କାହାଣୀ କ'ଣ, ବନ ମହୋତ୍ସବ କାହିଁକି ପାଳନ କରାଯାଉଛି ବା ବନ ମହୋତ୍ସବ କ'ଣ, ତ କାହାଣୀ କ'ଣ ହେବ ନା ପିଲାମାନଙ୍କୁ ସେଇଟା ମନେ ରଖିବା ପାଇଁ ମାନେ ସହାୟତା କରିଥାଏ। ତେଣୁ ଜୁନ୍ ଆମର ଯେତେବେଳେ ଯଦି ଖରା ଛୁଟି ଖୋଲି, ଯେଉଁ ଖରା ଛୁଟି ହେଲା ପରେ ଯେଉଁ ସ୍କୁଲ ଖୋଲେ, ତ ସେତେବେଳେ କ'ଣ ହେଇଥାଏ? ଜୁନ୍ ମାସ, ଜୁନ୍ ମାସ, ଜୁନ୍ ଧର ସେ କେତେ ଥାଏ? ଓ 18 ପାଖାପାଖି, 18 20 ଏଇଭଳିଆ ଥାଏ, ଠିକ୍ ଅଛି। ତ ଆମର ଯେଉଁ ସ୍କୁଲ ଖୋଲେ ତାର ପର ମାସଟା ଯଦି କହିଦେବା, ତେବେ ନିହାତି ଭାବେ ତାହେଲେ ପିଲାଙ୍କୁ ମନେ ରହିଥିବ। ତ ପ୍ରତ୍ୟେକ ମାସ ଖୋଲା, କ'ଣ କହିବି, ଜୁନ୍ ପରେ ଜୁଲାଇ, ଜୁଲାଇ ହେବ। ତ ଜୁଲାଇରେ ତାହେଲେ ଜୁଲାଇ ପ୍ରଥମ ସପ୍ତାହ, ବାସ୍ ସେତିକିରେ କ'ଣ ହେବ ନା ପିଲାଙ୍କୁ ମନେ ରହିଯିବ। ସେମିତି ଏଇଠି ଦେଖ, ଯଦି କହିଲା ତା କ୍ୱେଶ୍ଚନଟି କ'ଣ କହିଛନ୍ତି? କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟ ଦିନ ରେଖା, ବିଷୁବ ରେଖା। ତ କେଉଁଟା ପ୍ରଧାନ? ତାହେଲେ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଆଉ ଗୋଟେ ହେଉଛି ବିଷୁବ ରେଖା, ପ୍ରଧାନ ମଧ୍ୟ ଦିନ ରେଖା। ପ୍ରଧାନ ମଧ୍ୟ ଦିନ ରେଖା ଏଇଟା ପୁଣି କ'ଣ? ତାହେଲେ ଆମର ଯଦି ଦେଖିବା, ତାହେଲେ ପୃଥିବୀକୁ ଯଦି ଦେଖିବା ବା ତାହେଲେ ଇଏ ହେଉଛି ବିଷୁବ ରେଖା, ଇଏ ହେଉଛି କର୍କଟ କ୍ରାନ୍ତି, ଇଏ ହେଉଛି ମକର କ୍ରାନ୍ତି, ବାସ୍। ପ୍ରଧାନ ମଧ୍ୟ ଦିନ ରେଖା, ମଧ୍ୟ ଦିନ ରେଖା କ'ଣ? ତେଣୁ ଇଏ ହେଉଛି ଉତ୍ତର। ତ ଏଇଗୁଡ଼ା କିଛି ଯେଉଁଟାକି ପିଲାମାନଙ୍କୁ ବୁଝିବା ପାଇଁ ବା ଯେତେବେଳେ ବିଷୟଭିତ୍ତିକ ଯେତେବେଳେ ଚର୍ଚ୍ଚା ହେଲା ବେଳେ ପିଲାମାନଙ୍କୁ ଯଦି ବୁଝେଇ ଦିଆଯିବ, କ'ଣ ହେବ ନା ସେମାନଙ୍କର ଜିନିଷଟିକୁ ବୁଝିବା ସହିତ ତାଙ୍କୁ ମନେ ରଖିବା ପାଇଁ ସୁବିଧା ହେବ, ଯେଉଁଟା ପରବର୍ତ୍ତୀ ସମୟରେ ଭୁଲିବେ ନାହିଁ। ତେଣୁ ଏହା ହିଁ ଥିଲା କିଛି କହିବି ତାହେଲେ ବେସିକ୍ ବା ପ୍ରସ୍ତୁତି ସମ୍ବନ୍ଧୀୟ କିଛି ଭିଡ଼ିଓ, ଯେଉଁଟା 52 ନମ୍ବର ପରୀକ୍ଷା। ତ 52 ନମ୍ବର ପରୀକ୍ଷା ଯେଉଁଟା ପିଲାମାନଙ୍କୁ ସହାୟତା କରିଥାଏ ସେମାନଙ୍କୁ ପାସ୍ କରିବା ପାଇଁ ବା ପାସ୍ ହେବା ପାଇଁ। ତେବେ ଭିଡ଼ିଓକୁ ପ୍ରାୟ ଆଶା କରିବି ପସନ୍ଦ କରିଥିବେ, ବୁଝିପାରିଥିବେ କିଛି ଯେଉଁଟା ମୁଁ କହିବା ପାଇଁ ଚାହୁଁଛି। ତେବେ ଏହାର ପରବର୍ତ୍ତୀ ସମୟରେ ଟୋଟାଲ୍ ବା ଆମେ କହିବା ତାହେଲେ ଫୁଲ୍ ଭିଡ଼ିଓ ମାନେ ଆସିବ, କିଛି ପ୍ରସ୍ତୁତି ସମ୍ବନ୍ଧୀୟ, କିଛି ପୂର୍ବ ବର୍ଷର ପରୀକ୍ଷା ସମ୍ବନ୍ଧୀୟ, ତା ସହିତ ବିଭିନ୍ନ ସିଲାବସ୍ ସମ୍ବନ୍ଧୀୟ ତାହେଲେ କ'ଣ କ'ଣ ଅଛି। ତେବେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ମଧ୍ୟ କରିବି। ଚ୍ୟାନେଲ୍ ଛୋଟ ହିସାବରେ ଆପଣ ସବସ୍କ୍ରିପସନ୍ ନିହାତି ଜରୁରୀ। ତା ସହିତ ଆପଣଙ୍କ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ ନିହାତି ଭାବରେ, ତାହେଲେ ଆପଣ କୌଣସି ଜାଗାରେ ସେୟାର କରିଦେବେ। ସେୟାର କଲେ ଆପଣଙ୍କୁ କୌଣସି ହୁଏତ ଅସୁବିଧା ହେଇନପାରେ। ତ ପୁଣି ଥରେ ଧନ୍ୟବାଦ।